ମାସ ଦୁଇଟାରେ ବଦଳିଗଲେ ହିମାଂଶୁ ସାହୁ। ନିର୍ବାଚନୀ ପ୍ରତିଶ୍ରୁତି ନେଲାଣି ପ୍ରତାରଣାର ରୂପ। ଧର୍ମଶାଳାବାସୀଙ୍କୁ ଭୂଆଁ ବୁଲାଇଦେଲେ। ଦୁର୍ନୀତି ଦୂର କରୁଛନ୍ତି ନା ଦୁର୍ନୀତି ବଢ଼ାଉଛନ୍ତି? ଏହିଭଳି କିଛି ଚର୍ଚ୍ଚା ଏବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଶୁଣିବାକୁ ପାଉଛୁ। ସୂଚନା ଅନୁସାରେ, ଯେଉଁ ଦୁର୍ନୀତିକୁ ନାଶ କରିବେ ବୋଲି ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଥିଲେ ହିମାଂଶୁ ସାହୁ, ଏବେ ଧୀରେ ଧୀରେ ସେହି ଦୁର୍ନୀତିକୁ ପ୍ରଶ୍ରୟ ଦେବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଧର୍ମଶାଳାରେ ପାହାଡ଼କୁ ନେଇ କରପସନ୍ ବର୍ଷ ପରେ ବର୍ଷ ଚର୍ଚ୍ଚାରେ ରହିଥିଲା। ଆଉ ଏହାକୁ ନିର୍ବାଚନରେ ମୁଖ୍ୟ ମୁଦ୍ଦା କରି ନିଜ ପ୍ରତିପକ୍ଷଙ୍କୁ ଟାର୍ଗେଟ କରିଥିଲେ ହିମାଂଶୁ। ଆଉ ତାଙ୍କର ଏହି ପ୍ରତିଶ୍ରୁତିରେ ବିଶ୍ୱାସ କରି ଧର୍ମଶାଳାବାସୀ ଭୋଟ ବି ଦେଇଥିଲେ। ହେଲେ 2 ମାସ ମଧ୍ୟରେ ହିମାଂଶୁ ନିଜ ଅସଲ ରଙ୍ଗ ରୂପ ଦେଖାଇ ଦୁର୍ନୀତିକୁ କମାଇବା ବଦଳରେ ବଢ଼ାଇଥିବା ଚର୍ଚ୍ଚା ହେଉଛି। ଧର୍ମଶାଳାରୁ ମିଳୁଥିବା ସୂଚନା ଅନୁସାରେ, ଯେଉଁମାନେ କ୍ରସର ବେପାରରେ ସାମିଲ ଅଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରି ଆତଙ୍କ ସୃଷ୍ଟି କଲେ ହିମାଂଶୁ। ଏପରିକି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ଜରିଆରେ ଚାପ ସୃଷ୍ଟି କରି ଏକ ବାତାବରଣ ତିଆରି କରିଥିଲେ, ଯେମିତିକି ଲୋକ ବିଶ୍ୱାସ କରିବେ ପାହାଡ଼ କାଟି ଚାଲିଥିବା ଦୁର୍ନୀତିକୁ ସେ ରୋକିଦେବେ। ହେଲେ ଅସଲ କଥା ହେଲା, ହାତୀର ଦାନ୍ତ ଦେଖାଇବା ପାଇଁ ଗୋଟେ ଆଉ ଖାଇବା ପାଇଁ ଆଉ ଗୋଟେ। ଠିକ୍ ସେମିତି ହିମାଂଶୁ ସାହୁ ଖଣି ବେପାରୀଙ୍କ ଉପରେ ଚଢ଼ାଉ କରି ନିଜର ଦବଦବା ଜାହିର କଲେ, ଆଉ ଅପର ପକ୍ଷରେ ନିଜ ଅନୁଗତଙ୍କୁ ଗୋଟିଏ ପରେ ଗୋଟିଏ କ୍ରସରରୁ ବଟି ଆଦାୟ ଦାୟିତ୍ୱ ଦେଲେ। ଅର୍ଥାତ୍ ଯାହା ଚାଲିଥିଲା, ତାଠାରୁ ଅଧିକ ଦୁର୍ନୀତି ବଢ଼ିଲା। ଆଉ ଏଥିପାଇଁ ମୋଟା ଅଙ୍କର କାରବାର ହୋଇଥିବା ସାରା ଧର୍ମଶାଳାରୁ ଆରମ୍ଭ କରି ଭୁବନେଶ୍ୱର ବିଜେପି ପାର୍ଟି ଅଫିସ ଯାଏଁ ଚର୍ଚ୍ଚା ଚାଲିଛି। କୁହାଯାଉଛି, ବିଜେପି ରାଜ୍ୟ ସଭାପତିଙ୍କ ଅଭୟବାଣୀ ପାଇଁ ଏହିଭଳି ଦୁର୍ନୀତିକୁ ପ୍ରଶ୍ରୟ ଦେଇ କାର୍ଯ୍ୟ ଚଳାଇଛନ୍ତି ହିମାଂଶୁ। ଏପରି କାର୍ଯ୍ୟକଳାପ ପାଇଁ ଧର୍ମଶାଳାବାସୀ ଯେଉଁମାନେ କ୍ରସରରେ କାମ କରି ନିଜ ପରିବାରର ପେଟ ପୋଷୁଥିଲେ, ସେମାନେ ଏବେ ଟ୍ରେନ୍ ଜରିଆରେ ସବୁଦିନ ବାହାରକୁ କାମ କରିବାକୁ ଯାଉଥିବାର ଦେଖିବାକୁ ମିଳୁଛି। ଆଉ ହିମାଂଶୁଙ୍କର ଅସଲ ଚେହେରା ଧରା ପଡ଼ିବା ପରେ ଧର୍ମଶାଳାବାସୀ କହିଲେଣି, ମହରଗରୁ ଯାଇ କାନ୍ତାରରେ ପଡ଼ିଲୁ।